ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ପଦ୍ୟ ଭାବରେ ଏ ମାଟିର ମହାକବି ଶୂଦ୍ରମୁନି ସାରଳା ଦାସଙ୍କର ମହାଭାରତର କାଇଁଶିକା ପର୍ବର ମାନଗୋବିନ୍ଦଙ୍କ ମହାନତାର ଶେଷ ପଦକୁ ଆମେ ନେଇଛୁ ସରଳାର୍ଥ ଭାବରେ, ଯେଉଁଠି କୁହାଯାଇଛି, ପାଞ୍ଚ କରି ମୁଣ୍ଡ ଗୋଟି କୋଳେ ଦେଖିଣ ଧୃତିରାଷ୍ଟ୍ରୀ, ପ୍ରାଣ ବିସର୍ଜିଲା ମୂର୍ଧନା ଗଲା ଫାଟି। ଏହାର ସରଳାର୍ଥ ଆମେ ଲେଖିବାକୁ ହେବ। ସରଳ ଭାବନା। ଆମେ ପ୍ରାୟ 50ଟି ସୁନ୍ଦର ସୁନ୍ଦର ଶବ୍ଦରେ ଏହାକୁ ଆଲୋଚନା କରିବା। ଏଠାରେ ଲେଖିବା ଆଲୋଚ୍ୟ କବିତାଟି। ଆଲୋଚ୍ୟ କବିତା ମାଟିର ମହାକବି ଶୂଦ୍ରମୁନି ସାରଳା ଦାସ ବିରଚିତ ମହାଭାରତର କାଇଁଶିକା ପର୍ବର ମାନଗୋବିନ୍ଦଙ୍କ ମହାନତା କବିତା ଅନ୍ତିମ ପଦରୁ ଆନୀତ। ଏଠାରେ କବି ମୃତ୍ୟୁ ସମ୍ପର୍କିତ ଏକ କରୁଣ ଚିତ୍ର ତଥା ଦୁର୍ଯ୍ୟୋଧନ, ମହାମାନୀ ଦୁର୍ଯ୍ୟୋଧନର ମୃତ୍ୟୁକାଳୀନ ଦୃଶ୍ୟକୁ ଅତ୍ୟନ୍ତ କରୁଣ ଭାବରେ ଆଲୋଚନା କରିଛନ୍ତି। ଯଥାର୍ଥରେ କହିବାକୁ ଗଲେ, ନିଜ ବନ୍ଧୁକୃତ ଅପକର୍ମ, ପଞ୍ଚୁ ପାଣ୍ଡବଙ୍କର ପଞ୍ଚପୁତ୍ରଙ୍କର ଶିରଚ୍ଛେଦନର ଘଟଣାକ୍ରମ ଅବଗତ ହେବା ପରେ ମହାମାନୀ ଦୁର୍ଯ୍ୟୋଧନ, ମହାଭାରତର ଅନ୍ୟତମ କର୍ଣ୍ଣଧାର କର୍ଣ୍ଣଗ ନାରାୟଣ ମାନଗୋବିନ୍ଦ ମୂର୍ଚ୍ଛାଗତ ହେଲେ ଏବଂ ପାହାନ୍ତି ପହରର ଶୀତଳ ପବନରେ ଯେତେବେଳେ ତାଙ୍କର ଚେତା ଫେରିଛି, ସେତେବେଳେ ସେ ନିଜ କର୍ମକୁ ଧିକ୍କାର କରି ସେ ବିଳାପ କଲେ, ବାହୁନି ଉଠିଲେ ଏବଂ ଅନେକ ଶୋକାତୁର ଅବସ୍ଥାରେ ମଧ୍ୟ ସେ କହିଛନ୍ତି, ପଞ୍ଚଭୂତ ଆତ୍ମା କିମ୍ବା ଅଛ ହୋ ନିର୍ଲଜ, ଏ ପଞ୍ଚ ପୁଅଙ୍କର ଅବସ୍ଥା ଦେଖି କିମ୍ବା ନୁହୋଇ ଦହିଜ ବୋଲି ସେ ଯେଉଁ କହିଛନ୍ତି, ଆତ୍ମା କାହିଁକି ଚାଲି ଯାଉନାହିଁ, ଏ ପିଣ୍ଡ କାହିଁକି ପୋଡ଼ି ହେଇଯାଉନାହିଁ, ଅନେକ ଧିକ୍କାର କରିଛନ୍ତି। କାହିଁକି? ତାଙ୍କର ଯେଉଁ ଅନ୍ତିମ ଇଚ୍ଛା ଥିଲା, ଆମେ କୁରୁକ୍ଷେତ୍ର ରଣାଙ୍ଗନରେ ପରସ୍ପର ଯୁଦ୍ଧରେ ବ୍ୟସ୍ତ ରହି ପାଣ୍ଡବ ବଂଶ ଏବଂ କୁରୁବଂଶ ନିପାତ ହେଲେ ମଧ୍ୟ ଆମ କୂଳର, ଆମ ବଂଶର ଶେଷ ପାଦ ପ୍ରଦୀପ ଏଇ ଯେଉଁ ପଞ୍ଚପୁତ୍ର ଦ୍ରୌପଦୀଙ୍କର, ତାହା ହିଁ ଜୀବିତ ରହିବେ। ଏହା ମହାମାନୀ ଦୁର୍ଯ୍ୟୋଧନଙ୍କର ଅନ୍ତିମ ଅଭିଳାଷ ଥିଲା। କାହିଁକି? ସେ ଏକ ସନ୍ତୁଳିତ ଚରିତ୍ର, କେବେ କଠୋର ଆଉ କେବେ କୋମଳ। ଏଠାରେ ତାଙ୍କର କୋମଳ ହୃଦୟର ସୁନ୍ଦର ଚରିତ୍ରର ଅବତାରଣା କରିଛନ୍ତି ଶୂଦ୍ରମୁନି ସାରଳା ଦାସ। ଦୁର୍ଯ୍ୟୋଧନ ଏକ କଠୋର ହୃଦୟର କୋମଳ, ଏକ କଠୋର ମଣିଷ ଭିତରେ ଦୁର୍ଯ୍ୟୋଧନ ରୂପୀ ଏକ କଠୋର ମଣିଷର ଗୋଟେ ଛୋଟିଆ ଏବଂ କୋମଳ ହୃଦୟଟି ଅଛି, ଏକ ବାଲ୍ୟ ସୁଲଭତା, ବାଲ୍ୟ ଚପଳତା ଯେ ତାଙ୍କର ରହିଛି ଏବଂ ଶିଶୁ ସୁଲଭ ଗୁଣ ରହିଛି ଏବଂ ମଣିଷ ଭିତରେ ଏକ ମାନବିକତାର ଏକ ଛୋଟିଆ ବିନ୍ଦୁଟିଏ ତାଙ୍କ ହୃଦୟ ଭିତରେ ରହିଛି। ଏହା ପ୍ରଥମ କରି ସେ ଜନସମାଜରେ ଦେଖାଇ ଦେଇଛନ୍ତି ଶୂଦ୍ରମୁନି ସାରଳା ଦାସ। କିନ୍ତୁ ଘଟୋତ୍କଚର ମୃତ୍ୟୁ ହେଇଛି, ଅଭିମନ୍ୟୁଙ୍କର ମୃତ୍ୟୁ ହେଇଛି, ଲକ୍ଷ୍ମଣ କୁମାର ମଧ୍ୟ ଯୁଦ୍ଧରେ ନିହତ ହେଇଛି। ଏଇ ପଞ୍ଚ ପାଣ୍ଡବଙ୍କର ପଞ୍ଚପୁତ୍ରଙ୍କୁ ଜୀବିତ ରଖିବା ଯେଉଁ କଳ୍ପନା କରିଥିଲେ, ଯେଉଁ ଆଶା କରିଥିଲେ ମହାମାନୀ ଦୁର୍ଯ୍ୟୋଧନ ତାଙ୍କ ବଂଶ ରକ୍ଷା ନିମନ୍ତେ, ତାହା ହିଁ ଗଲା। ଯାହାକୁ ସେ ତାଙ୍କ ବନ୍ଧୁଙ୍କୁ ମଧ୍ୟ କହିଛନ୍ତି, ଏହାନ୍ତ ରଖିଲି ମୁଁ ବଂଶ ରକ୍ଷାର ନିମନ୍ତେ, ଗତ ଆଗତ ବୁଡ଼ିଲା ଏ ତୋହର କୃତେ, ଏଇଭଳି ଭାବରେ କହିଛନ୍ତି। କିନ୍ତୁ ଯାହା ଯାଇଛି, ମୃତ୍ୟୁ କୋଳରୁ କେହି କେବେ ଫେରି ଆସେନି। ଦୁର୍ଯ୍ୟୋଧନ ଅତ୍ୟନ୍ତ ଶୋକାକୁଳ ଅବସ୍ଥାରେ ଦୁର୍ଦକ୍ଷ ତାଙ୍କ ସାନ ଭାଇଙ୍କୁ ଆଦେଶ ଦେଇଛନ୍ତି ଯେ ଏଇ ପାଞ୍ଚ ପୁଅଙ୍କର କଟା ମୁଣ୍ଡକୁ ମୋ କୋଳରେ ଦିଅ ଏବଂ ଏହାଙ୍କୁ କୋଳରେ ରଖି ମୁଁ ଶାନ୍ତିରେ ଶେଷ ନିଶ୍ୱାସ ତ୍ୟାଗ କରିପାରିବି। ଏବଂ ରାଜାଙ୍କର ଆଦେଶ ମାନି ଦୁର୍ଦକ୍ଷ ଏହି ପାଞ୍ଚ ପାଣ୍ଡବଙ୍କର ପାଞ୍ଚ ପୁତ୍ରଙ୍କର କଟାମୁଣ୍ଡ ରାଜାଙ୍କୁ କୋଳରେ ଦେଇଛନ୍ତି ଏବଂ ଏହାକୁ ଏହି ପାଞ୍ଚ ପୁଅଙ୍କର କଟାମୁଣ୍ଡକୁ କୋଳରେ ରଖି ମହାମାନୀ ଦୁର୍ଯ୍ୟୋଧନ ପରମ ତୃପ୍ତିରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମହାମାନୀ ମହାଭାରତର ଭାରତ ଭାରଇ ମଲ୍ଲ ମହାଭାରତର ଅନ୍ୟତମ ଯୋଦ୍ଧା ଶିଶୁପୁତ୍ରମାନଙ୍କର କଟାମୁଣ୍ଡକୁ କୋଳରେ ରଖି ମହାଭାରତର ମହାମାନୀ ପର୍ଣ୍ଣଙ୍ଗ ନାରାୟଣ ଦୁର୍ଯ୍ୟୋଧନ ଶେଷ ନିଶ୍ୱାସ ତ୍ୟାଗ କଲେ। ଏହା ଅତ୍ୟନ୍ତ ମର୍ମସ୍ପର୍ଶୀ, ହୃଦୟ ବିଦାରକ ଏକ କରୁଣ ଦୃଶ୍ୟକୁ ସୁନ୍ଦର ଭାବରେ କାଇଁଶିକା ପର୍ବରେ ଚିତ୍ରଣ କରିଛନ୍ତି ବା ମାଟିର ମହାକବି ଶୂଦ୍ରମୁନି ସାରଳା ଦାସ।